ଖେଳ ପାଇଁ ଜାତୀୟ ପତାକାକୁ ଅପମାନ। ରାଜନଗର ବ୍ଲକ ଅନ୍ତର୍ଗତ କେରୁଆପାଳ ପଞ୍ଚାୟତ ସ୍ଥିତ ଦେଉଳସାହି ଗ୍ରାମରେ ଦେଖିବାକୁ ମିଳିଛି କିଛି ଏଭଳି ଅଭାବନୀୟ ଘଟଣା। ଏହି ଗ୍ରାମରେ ଗତକାଲି ବାବା ଧବଳେଶ୍ୱର କ୍ରିକେଟ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ ସମୟରେ ଖେଳ ପ୍ରାରମ୍ଭରୁ ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ଜାତୀୟ ପତାକାକୁ ସମ୍ମାନ ଜଣାଇ ପତାକା ଉତ୍ତୋଳନ କରାଯାଇଥିଲା। ଜାତୀୟ ଧ୍ୱଜା ଉଡ଼ାଇଲେ, ଦେଶଭକ୍ତି ଗୀତ ଗାଇ ନାରା ଲଗାଇଲେ, ହେଲେ ଖେଳ ସରିବା ପରେ ଜାତୀୟ ପତାକାକୁ ସେଇଠି ଛାଡ଼ି ସମସ୍ତେ ପଳାଇଗଲେ। 48 ଘଣ୍ଟା ଦେଶ ଗର୍ବ ଗୌରବ ଜାତୀୟ ପତାକା ଅହରାତ୍ର ଉଡ଼ିବା ଅନେକଙ୍କ ମନରେ କଷ୍ଟ ଦେଇଛି। କ୍ରିକେଟ୍ ଟୁର୍ଣ୍ଣାମେଣ୍ଟରେ ଜାତୀୟ ପତାକାକୁ ଖେଳ ପଡ଼ିଆ ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ବ୍ୟବହାର କରିବାକୁ ସାଧାରଣରେ ନାପସନ୍ଦ କରିଛନ୍ତି।
କହିବାର କଥା ଏଇ ଯେ ମୁଁ ପରଦିନ ଯାଇଥିଲି, ମୁଁ ଦେଖିଲି ଯେ ଜାତୀୟ ପତାକା ଉଡ଼ୁଛି। ଅବଶ୍ୟ ମୁଁ କେତେ ଜଣଙ୍କୁ ମଧ୍ୟ ସେଠି କହିଲି, ଆଉ ବିଶେଷ କରି ଆମର ଯେଉଁ ନାରାୟଣ ସାର୍ ଥିଲେ, ପ୍ରାଇଭେଟ୍ ଆଗରୁ ଥିଲେ, ମୋ ସହିତ ପଢ଼ଉଥିଲେ, ତାଙ୍କୁ ବି ମୁଁ ସେ କଥା କହିଲି ଯେ ଜାତୀୟ ପତାକା ସର୍ବସାଧାରଣ ଉଡ଼ିବାର ନୀତି ବା ନିୟମ ସବୁଦିନ ନାହିଁ କି ସମ୍ବିଧାନ ସେମିତି ଦେଇନାହାନ୍ତି। ତ ଏହାଦ୍ୱାରା ଗୋଟେ ଖେଳରେ ଯଦି ଜାତୀୟ ପତାକା ଉଡ଼ୁଛି, ତାର ନିୟମ କାନୁନ ଜାଣିବା ଦରକାର। ଜାତୀୟ ପତାକା ଉତ୍ତୋଳନ କିମ୍ବା ତାକୁ ପୁଣି ଅବତରଣ କରିବାର ନିୟମ ବିଧି ମଧ୍ୟ ରହିଛି। କିନ୍ତୁ ସେଗୁଡ଼ିକ କ୍ଷୁଣ୍ଣ କରି ଜାତୀୟ ପତାକାକୁ ଉଡ଼େଇକି ଜାତୀୟ ପତାକାକୁ ଅସମ୍ମାନ କରିବା ଆମ ଭାରତର ଏକ ଲଜ୍ଜାଜନକ ବିଷୟ। ଆଜିକାଲି ଯୁଗରେ ପୁଣି ଏଇ ସମାଜରେ ପ୍ରତ୍ୟେକ ଘରେ ଘରେ ପ୍ରତ୍ୟେକ ଶିକ୍ଷିତ ଲୋକ ଅଛନ୍ତି। ସେଠିକାର ସ୍ଥାନୀୟ ସ୍କୁଲରେ ଶିକ୍ଷକ ମଧ୍ୟ ଅଛନ୍ତି। କିନ୍ତୁ ସେଠି ପୁଣି ଉଦ୍ଘାଟନରେ ଆହୁରି ବଡ଼ ବଡ଼ ମଧ୍ୟ ଲିଡର ମାନେ, ନେତାମାନେ ମଧ୍ୟ ଆସୁଥିଲେ, ବଡ଼ ବଡ଼ ଜ୍ଞାନୀମାନି ଲୋକମାନେ ବି ଆସୁଥିଲେ, ଶିକ୍ଷିତ ଲୋକମାନେ ବି ଆସୁଥିଲେ। ସେମାନେ କାହାର କ'ଣ ଦୃଷ୍ଟିଗୋଚର ହେଲାନି ଯେ ଜାତୀୟ ପତାକାଟା ଏମିତି ଉଡ଼ା ଯାଉଛି, ତାର ନୀତି ନିୟମ କ'ଣ ଅଛି?
ଜାତୀୟ ପତାକାକୁ ସନ୍ଧ୍ୟା 5 ଘଟିକା ସମୟରେ ଖୋଲାଯିବାର ନିୟମ ରହିଥିବା ବେଳେ ଦାୟିତ୍ୱହୀନ ଭାବେ ଜାତୀୟ ପତାକାକୁ ଖୋଲା ପଡ଼ିଆରେ ଉଡ଼ାଇବା କେତେ ଦୂର ଠିକ୍, ତାହା ଜଣାପଡ଼ୁନାହିଁ। ତେବେ ପ୍ରଶାସନିକ ବଡ଼ ବଡ଼ ବାବୁମାନେ ଏ ଘଟଣାର ସତ୍ୟତାକୁ ପରଖି କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।